ସନ୍ଧ୍ୟା ହୋଇ ରାତି ହେବାକୁ ବସିଲାଣି, ହେଲେ ଏ ଯାକେ ଘରକୁ ଫେରିଲେ ନାହିଁ। ଘରେ କ'ଣ କିଏ ଖାଏ କି ନ ଖାଏ ସେଥିରେ ତାଙ୍କର ଯାଏ ଆସେ ନାହିଁ। ହେଲେ ମୋ କନାଇଟା ଅପେକ୍ଷା କରି କରି କିଛି ନ ଖାଇ ଶୁଖି ପୁରା କଳା କାଠ ପଡ଼ିଗଲାଣି। ଏ ଧନ, ଚାଲ ଆମେ କିଛି ସମୟ ଅପେକ୍ଷା କରିବା, ସେ ଆସିଲେ ସମସ୍ତେ ସାଙ୍ଗ ହୋଇ ମିଶିକରି ଖାଇବା। ଚାଲ ଧନ, ଆମେ ଏଇଠାରେ ଅପେକ୍ଷା କରିବା।
ମୁଁ ମଦନ ମାଫିଆ। ଏ ଦୁନିଆର ପ୍ରତ୍ୟେକ ବସ୍ତୁ ଠାରୁ ନାରୀ ମାଂସକୁ ଅଧିକ ଭଲ ପାଏ। ହେଲେ ଆଜି ଏପରି ଗୋଟାଏ ସୁବର୍ଣ୍ଣ ସୁଯୋଗ ଦେଇଥିବାରୁ ମୁଁ ତୋତେ କୋଟି କୋଟି ନମସ୍କାର କରୁଛି। ଆଜି ଏ ରାଧାଟା ପାଇଁ ମୁଁ ସାଜିବି କୃଷ୍ଣ। ଆଉ ବିଚରା ଚନ୍ଦ୍ରସେନଟା ଆସିବା ପୂର୍ବରୁ ରାଧାଟା ସତୀ ହୋଇସାରିଥିବ। ନା ସେ କାହାକୁ ଦେଖିପାରିବ, ନା କାହାକୁ ଡାକି ପାରିବ। ଏଠିକି କେହି ଆସିବା ପୂର୍ବରୁ ମୋ କାମଟା ଶେଷ କରିଦେବି।
ଖେଳଟା ଶେଷ। ନାଇଁ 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 ନାଇଁ, ଏଠିକି କେହି ଆସିବା ପୂର୍ବରୁ ମୁଁ ଏ ସ୍ଥାନ ଛାଡ଼ି ଚାଲିଯିବି, ଚାଲିଯିବି।
ରାଧା, ଏ ରାଧା, ଆଲ ଦେଖିବୁ ଆସିଲୁ, ମୁଁ ତୋ ପାଇଁ କ'ଣ ଆଣିଛି। ତୁ ଆଜି ଦେଖିଲେ ନା ଖୁସିରେ ପୁରା ପାଗେଳି ହେଇଯିବ। ରାଧା, ଏ ରାଧା, ଆଲୋ ମୋ ଗେଲି ଭଉଣୀଟା ମୁଁ ଗଲାବେଳେ ଆଜି ବେପାରକୁ କହିଥିଲା, ତା ପାଇଁ ଗୋଟାଏ ବଉଳ ଫୁଲ ପାଟ ଆଣିଦେବି। କେମିତି ବା ନ ଆଣି ଦେଇଥାନ୍ତି? ମୋ ପ୍ରଥମ ରୋଜଗାରରେ ମୋ ଗେଲି ଭଉଣୀ ପାଇଁ ଗୋଟେ ସୁନ୍ଦର ବଉଳ ଫୁଲିଆ ପାଟ ନେଇକି ଆସିଛି। ରାଧା, ଏ ରାଧା, ଆଲୋ ଏ ପାଗେଳି, ତୁ ଏମିତି ଅଭିମାନ କରିଲେ ଚଳିବ? କାମ ସାରି ଫେରୁ ଫେରୁ ବିଳମ୍ବ ହେଇଗଲା, ତୁ ଏମିତି ଅଭିମାନ କରିଲେ ଚଳିବ? ଏ ରାଧା, ଆଉ ତୁ ଆସିଲା ବେଳେ ମୋ ପାଇଁ ପାଣି ଗ୍ଲାସଟେ ନେଇକି ଆସିବୁ। ରାଧା, ଏ ରାଧା। ଆରେ ବା, ମୋ ଭଉଣୀଟା ଅଭିମାନ କରି ଏଠି ଶୋଇପଡ଼ିଛି। କ'ଣ କରିବି କହିଲୁ ଭଉଣୀ? କାମ ସାରୁ ଫେରୁ ଫେରୁ ଟିକେ ବିଳମ୍ବ ହେଲା। ତୁ ଏମିତି ଅଭିମାନ କରିଲେ ଚଳିବ? ଦେଖ, ମୁଁ ଆଉ କେବେ ବି ଏମିତି ଭୁଲ କରିବିନି। ଦେଖ, ତୋ ଭାଇ ତୋରି ଆଗରେ କାନ ଧରି ବସ ଉଠାଉଛି। 1, 2, 3। ତଥାପି ମୁଁ ଗେଲି ଭଉଣୀର ରାଗ କମୁନି। ଆଜିଠାରୁ ଆଉ କେବେ ବି ଏମିତି ବିଳମ୍ବ କରି ଆସିବିନି। ଆସିଲୁ ଆସିଲୁ, ମୋତେ ଭାରି ଭୋକ ଲାଗିଲାଣି, କ'ଣ ଦିଟା ଖାଇବାକୁ ଦବୁ। ଆଉ ଦେଖ, ତୋ ପାଇଁ କେତେ ସୁନ୍ଦର ବଉଳ ଫୁଲିଆ ପାଟ ନେଇକି। ରାଧା, ଏ ରାଧା, ଆଲୋ ଏ ରାଧା। ଆରେ ବାহ, ବୋଧେ ଶୋଇପଡ଼ିଛି ଆଉ। ରାଧା,
ହେ ଭଗବାନ, କିଏ କାହିଁକି ମୋ ରାଧାକୁ ମୋ ଠାରୁ ଛଡ଼େଇ ନେଲା? କାହାର କି କ୍ଷତି କରିଥିଲା ମୋ ଭଉଣୀ? କିଏ କାହିଁକି ମୋ ରାଧାକୁ ମୋ ଠାରୁ ଛଡ଼େଇ ନେଲା? ଏ କାଳିଆ, ପିଲାଟି ଦିନରୁ ମୋ ମା ବାପାକୁ ଛଡ଼େଇ ନେଲୁ, ଆଉ ଯିଏ ମତେ ପାଳି ପୋଷି ମଣିଷ କରିଥିଲା ତାକୁ ବି ମୋ ଠାରୁ ଛଡ଼େଇ ନେଲ। ଆଉ ଆଜି ମୋ ଭଉଣୀକୁ ବି ମୋ ଠାରୁ ଛଡ଼େଇ। ମୁଁ ବା କାହିଁକି ଏ ଦୁନିଆରେ ବଞ୍ଚି ରହିବି? ତୁ ଦେଖିବୁ ରେ ଜଗା, ଆଜି ତୋରି ସାମ୍ନାରେ ଦୁଇ ଦୁଇଟା ଅନାଥ କେମିତି ଜଳି ପୋଡ଼ି ପାଉଁଶ।
ଆଜି ମୋ ନିଜକୁ ମୁଁ ଶେଷ କରିଦେବି। ତୁ ଦେଖିବୁ ରେ ଜଗା, ଆଜି ମୋ ନିଜକୁ ମୁଁ ଶେଷ କରିଦେବି। ନା, ମୁଁ ଆଉ ବଞ୍ଚିବାକୁ ଚାହୁଁନି ଏ ଦୁନିଆ। ଆଜି
କଣ ହେଇଛି ରେ ମା? ରାଧା, ଆରେ ଏମିତି ଚିତ୍କାର କରି ଡାକୁଛୁ କାହିଁକି?
ରାକ୍ଷସ, ରାକ୍ଷସ
ରାଧା,
ବାପା, ରାଧା, ରାଧା ମୋ ନାଁରେ ମିଛ କହୁଛି ବାପା, ରାଧା ମୋ ନାଁରେ ମିଛ।
ଏ କୁଳାଙ୍ଗାର, ଆରେ କୋଉଟା ମିଛ?
ବାପା,
ରାଧାର ଆଖି ଫୁଟିବାଟା ମିଛ ନା ତୋ ହାତରେ ଥିବା ଏ ଛୁରୀଟା ମିଛ?
ନାଇଁ
ନାଇଁ ନାଇଁ ବାପା, ତୁମେ ମତେ ବିଶ୍ୱାସ କର ବାପା। ଏ ତୁ ମତେ ବିଶ୍ୱାସ କର ମା।
ରାଧାର ଆଖି, ରାଧାର ଆଖି ମୁଁ ଫୁଟେଇନି।
ଏ କଣ କଲୁ ସଦନା?
ଏ
ଶେଷରେ ଶେଷରେ ତୁ ରାଧାର ଆଖି ଦୁଇଟାକୁ ତୁ ଫୁଟାଇ ଦେଲୁ।
ନାଇଁ ଲୋ ମା,
ସଦନରେ ଅଧା କେଶ ଚନ୍ଦ୍ରକୁ ଦେଖି ସାରିବା ପରେ ଏଇ ସମାଜରେ ରାତି ନ କଣ ଦିନ କହିବେ?
ମତେ ବିଶ୍ୱାସ କରେ ଲୋ ମା,
আর ଆଜି ମୁଁ କହୁଛି, ରାଧାର ଆଖି ତୁଇ ଫୁଟାଇଛୁ ରେ,
ମତେ ବିଶ୍ୱାସ କର ଲୋ ମା,
ତୁଇ ଫୁଟାଇ।
ମୁଁ ସତ କହୁଛି ଲୋ ବାପା, ତୁମେ ମତେ ବିଶ୍ୱାସ କର ବାପା, ଏ ରାଧାର ଆଖି ମୁଁ ଜମା ଫୁଟେଇନି। ମତେ ବିଶ୍ୱାସ କର ବାପା, ମତେ ବିଶ୍ୱାସ କର।
ବାପା,
ମଦନ,
କଣ ହେଇଛି ବାପା? ବୋଉ ଭାଉଜଙ୍କୁ ଧରି କାନ୍ଦୁଛି, ତମେ ସେଠି ଚୁପଚାପ ଛିଡ଼ା ହେଇଛ, ଭାଇ ଏଠି ଛିଡ଼ା ହେଇଛ, କଣ ହେଇଛି ବାପା? ବାପା, ମୁଁ ପରା ତୁମକୁ କିଛି ପଚାରୁଛି।
ମଦନରେ
ବାପା,
ଏ କୁଳାଙ୍ଗାରଟା ଯେ ମୋ ବେକରେ ଫାଶ ଲଗେଇଦେଲା ରେ ମଦନ, ବେକରେ ଫାଶ ଲଗେଇଦେଲା।
କଣ ହେଇଛି ବାପା? ଆରେ ତୁମେ ପାଗଳଙ୍କ ଭଳି ଇଆଡ଼ୁ ସିଆଡ଼ୁ କଣ କରୁଛ? ଆରେ କଣ ହେଇଛି ମତେ ଖୋଲିକି ନ କହିଲେ ମୁଁ ଜାଣିବି କିପରି ବାପା?
ଏ ମଦନ,
ବାପା,
ଏ ମୂର୍ଖଟା ରାଧାର ଆଖି ଦୁଇଟାକୁ ଫୁଟାଇ ଦେଲା।
ନା ଭାଉଜ, ତୁମର କିଛି ହବନି ଭାଉଜ, ତୁମର କିଛି ହବନି। ତୁମେ ପୁଣି ଥରେ ଦୁନିଆ ଦେଖିବ ଭାଉଜ, ତୁମେ ପୁଣି ଥରେ ଦୁନିଆ ଦେଖିବ। ଏ ଭାଉଜ, ଏ ଭାଉଜ, ମୁଁ ତୁମକୁ ବୈଦ୍ୟଙ୍କ ପାଖକୁ ନେଇଯିବି ଭାଉଜ, ତୁମେ ପୁଣି ଥରେ ଏ ଦୁନିଆ ଦେଖିବ। ଆଉ ଏ ଦୁନିଆ ଦେଖି ସାରିବା ପରେ ଏ ପାପିଟା ଉପରକୁ ଛେପ ପକେଇବ, ଛେପ।
ଏ ମଦନ, ଆରେ ମତେ ବାପା ଅବିଶ୍ୱାସ କଲେ, ଆଉ ମା ବି ମତେ ଅବିଶ୍ୱାସ କଲେ, ଅନ୍ତତଃ ତୁ ମତେ ଟିକେ ବିଶ୍ୱାସ କରେ ମଦନ। ଆରେ ମୁଁ ପରା ତୋ ବଡ଼ ଭାଇରେ, ମୁଁ ସତ କହୁଛି ରେ ମଦନ, ଏ ରାଧାର ଆଖି ମୁଁ ଫୁଟେଇନି, ମତେ ବିଶ୍ୱାସ କରେ ମଦନ, ମୁଁ ସତ କହୁଛି, ଏ ରାଧାର ଆଖି ମୁଁ ଫୁଟେଇନି।
ଭାଇ, ଏ ଭାଇ, ଭାଉଜଙ୍କ ଆଖି ତୁ ଫୁଟେଇନି?
ମଦନ ରେ ମଦନ, ତୁ ଠିକ କହୁଛୁ ରେ ମଦନ, ତୁ ଠିକ କହୁଛୁ।
ସତ କହୁଛୁ ବାପା?
ମଦନ,
ଭାଇ ଭାଉଜଙ୍କ ଆଖି ଫୁଟେଇନି ବାପା?
ହଁ ବାପା, ମଦନ ଠିକ କହୁଛି ବାପା।
ମଦନ।
କଣଟା ଠିକ କହୁଛି?
ହଁ ରେ ମଦନ, ମଦନ ରେ
ଏ ଭାଇ, ଯଦି ତୁ ଭାଉଜଙ୍କ ଆଖି ଫୁଟେଇନି ତେବେ ତୋ ହାତରେ ରକ୍ତ କୋଉଠୁ ଆସିବ?
ମଦନ, ନାଇଁ ରେ ମଦନ, ତୁ ମତେ ବିଶ୍ୱାସ କରେ, ଏ ରକ୍ତ କୋଉଠୁ ଆସିଲା ମୁଁ ଜାଣିନି, ତୁ ମତେ ବିଶ୍ୱାସ କର, ତୁ ମତେ ବିଶ୍ୱାସ କର ମଦନ,
ଆଉ କିଏ ଜାଣିଛି? ମୁଁ ତୋତେ ଭଲରେ ଭଲରେ କହୁଛି, ଭାଉଜଙ୍କ ଆଖି ତୁ ଫୁଟେଇଛୁ ନା ଫୁଟେଇନି?
ମତେ ତୁ ବିଶ୍ୱାସ କର ମଦନ, ଏ ରାଧାର ଆଖି ମୁଁ କାହିଁକି?
କିଏ ବୋଲି ତତେ ଏଠି ଧୋଇନି ହସର ଫସଲ, ଜୀବନକୁ ମିଳେ ନାହିଁ ଖୁସିର ନିର୍ମାଲ୍ୟ, ତଥାପି ତୋ ପାଦ ତଳେ ଯୋଡ଼ିବାକୁ ହୁଏ ହାତ। ବଡ଼ ବେଦରଦି କଳା, ବଡ଼ ବେଦରଦି କଳା, ବଡ଼ ବେଦରଦି କଳା, ବଡ଼ ବେଦରଦି କଳା। ସମ୍ପର୍କର ମାନେ ବୋଝେ ନା ମଣିଷ, ବିଶ୍ୱାସ ଦେଖି ଖାଲି ବେଶ। ସମ୍ପର୍କର ମାନେ ବୋଝେ ନା ମଣିଷ, ବିଶ୍ୱାସ ଖାଲି ଦେଖି ବେଶ। ଲଏଠି ଜୀବନ ଲେଖେ ହସ୍ତାକ୍ଷର, ଦଶା ଖୋଜେ ଖାଲି ଦର କରି କରା ମିଳେ ନା ତ।
ଆବେ ଶୁଣ, ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡ଼ି ଚାଲିଯା, ଆଉ ତା ନହିଲେ ମୁଁ ମଦନ ମାଫିଆ।
ନାଇଁ ରେ ମଦନା,
ରାତିଟା ମୋ ପାଇଁ ଦିନ, ଆଉ ଦିନଟା ମୋ ପାଇଁ ରାତି।
ଏ ମଦନା,
ଆଉ ଥରେ ମୋ ମୁଣ୍ଡକୁ ତାତିଟା ଚଢ଼ିଲେ ଭୁଲିଯାଏ ଭାଇ ବନ୍ଧୁ ଜ୍ଞାତି କୁଟୁମ୍ବ ସମ୍ପତ୍ତି।
ଆରେ ସଦନ,
ଏ ମା,
ଆରେ ସବୁ ତ ଜାଣିଲୁ ଶୁଣିଲୁ,
ତୁ ମା,
ଆଉ ବିଳମ୍ବ କରୁଛୁ କାହିଁକି?
ଏ ମା,
ଆରେ ଯାଉନୁ, ଆରେ ଯା।
ନାଇଁ ଲୋ ମା, ମୁଁ କୁଆଡ଼େ ଯିବି ଲୋ ମା?
ଆରେ ସଦନ, ତୋ ପାଦ ଦୁଇଟା ଯେଉଁ ଆଡ଼କୁ ଟାଣି ନେବ, ତୁ ସେଇ ଆଡ଼କୁ ଚାଲି ଯା,
ମୁଁ ଯିବିନି ଲୋ।
ତୁ ସେଇ ଆଡ଼କୁ ଚାଲି ଯା।
ଏ ମା, ନାଇଁ ଲୋ, ତୁ ମୋ ପ୍ରତି ଏତେ ବଡ଼ ନିଷ୍ଠୁର ହନି ଲୋ ମା। ମତେ ଥରେ ଦୟା କର ଲୋ ମା, ମତେ ତୁ ଦୟା କର।
ନାଇଁ, ତୁ ଚାଲି ଯା।
ନାଇଁ ଲୋ ମା, ନାଇଁ ଲୋ ମା, ତୁ ସେମିତି କହନା ଲୋ ମା। ମୁଁ ଏଇଠି ରହିବି, ତୁମ ସମସ୍ତଙ୍କ ସାଙ୍ଗରେ ରହିବି।
ନାଇଁ
ନାଇଁ ଲୋ ମା।
ସଦନ ରେ,
ଏ ମା,
ଆରେ ସଦନ, ତୋ ରହିବା କିଛି ଦରକାର ନାହିଁ ରେ ସଦନ।
ନାଇଁ ଲୋ ମା, ତୁ ଏମିତି କହନା
ତୁ ଘର ଛାଡ଼ି ଚାଲି ଯା ରେ।
ମୁଁ କୁଆଡ଼େ ଯିବି ଲୋ ମା?
ଏ ଘର ଛାଡ଼ି ତୁ ଚାଲି ଯା।
ମୋର ଏ ସଂସାରରେ ଆଉ କିଏ ଅଛି ଲୋ ମା? ତୁମମାନଙ୍କୁ ଛାଡ଼ିଦେଲେ ଏ ସଂସାରରେ ମୋର ଆଉ କେହି ନାହାନ୍ତି ଲୋ ମା। ଏ ମା,
ସଦନ,
ମୁଁ ଯେତେବେଳେ ପିଲାଟେ ହେଇଥିଲି, ଆକାଶରେ ଘଡ଼ଘଡ଼ି ବିଜୁଳି ଚମକି ଉଠିଲା ବେଳେ ଆଉ ମୁଁ ଯେତେବେଳେ ଭୟରେ କାନ୍ଦି ଉଠୁଥିଲି, ତୁ ମତେ କାନି ପଣତ ଘୋଡ଼େଇ ଦେଇ କହୁଥିଲୁ, ଏ ସଦନ, ତୁ କାନ୍ଦେ ନା ରେ ଧନ, ତୋ ପାଖରେ ପରା ତୋ ମା ଅଛି,
ସଦନ, ମୁଁ ତୋର ସେଇ ମା, ମୁଁ ତୋର ସେଇ ମା।
ତୁ ମୋର ସେହି ମା ନା।
ହଁ, ମୁଁ ତୋର ସେଇ ମା ରେ।
ଆଜି ଏ ଘନ ଅନ୍ଧାର ରାତିରେ ମତେ ଯିଏ ଘରୁ ବାହାରି ଯିବାକୁ କହୁଛେ, ଏ ମା,
ସଦନ,
ମା ବୋଲି ଗୋଟେ ଏମିତି ଶବ୍ଦ, ତାର ସୀମା ନଥାଏ ଲୋ ମା, ତାର ସୀମା ନଥାଏ।
ସଦନ,
ମା ହେଉଛି ଏ ପୃଥିବୀରୁ ବଡ଼,
ସଦନ,
ଆଉ ମା ହେଉଛି ଏ ଆକାଶ ଠାରୁ ବହୁତ ବଡ଼।
ସଦନ,
ଆଉ ମା ଯିଏ ନିଜେ ଦୁଃଖେ ରହି ଅନ୍ୟକୁ ହସାଏ, ସିଏ ପରା ଆମ ମା।
ସଦନ,
ଆଉ ନିଜେ ଭୋକେ ରହି ଯିଏ ଆମକୁ ଖୁଆଏ, ସିଏ ପରା ଆମ ମା।
ସଦନ,
କିନ୍ତୁ ମୁଁ ଆଜି ଠିକ ବୁଝିଗଲି ଲୋ ମା, ଆଜି ମୁଁ ଠିକ ଜାଣିଗଲି ତୁ ମୋ ସାଙ୍ଗରେ ଏମିତି କାହିଁକି ଛଳନା କରୁଛୁ, ମୁଁ ଠିକ ଜାଣିଗଲି।
ସଦନ,
କାହିଁକି ନା ତୁ ପରା ମୋର ସାବତ ମା।
ନାଇଁ,
ସେଇଥିପାଇଁ ତୁ ମୋ ସାବତ ମା ବୋଲି ତୁ ମୋ ସାଙ୍ଗରେ ଛଳନା କଲୁ ଲୋ ମା, ଆଉ ତୁ ମତେ ଜନ୍ମ ଦେଇନୁ ବୋଲି ଆଜି କପଟ କଲୁ।
ନାଇଁ, ନାଇଁ,
ଏ ମା,
ସଦନ,
ତୁ ଆଜି ମୋ ବିଶ୍ୱାସରେ ବିଷ ଦେଲୁ ଲୋ ମା।
ନାଇଁ,
ମୋ ବିଶ୍ୱାସରେ ଦେଲ ତ ବିଷ, ଲିଭେଇ ଦେଲୁ ଅଧରୁ ହସ, ତୋ ନୁହେଁ ମା
ସଦନ, ତ ଛାଲ କୁଟା ଖିଅଟାଏ ମୁଣ୍ଡ ବସି ରହିଛନ୍ତି କେମିତି ରେ?
ଏ ମା,
ଆରେ ଏ ଧନ, ଆରେ ମୁଁ ସିନା ଦେବକୀ ଯଶୋଦା ପରି ମାଟିଏ ହୋଇପାରିଲିନି।
ନାଇଁ ଲୋ ମା,
ଆରେ ଏ ଧନ, ହେଲେ ମାତା କୈକେୟୀ ଯେମିତି ରାମଚନ୍ଦ୍ରକୁ ବନବାସ ପଠାଇ ଦେଇଥିଲେ,
ନାଇଁ ଲୋ ମା,
ଆରେ ଆଜି ମୁଁ କହୁଛି, ତୁ ଏ ଘର ଛାଡ଼ି ଚାଲିଯା,
ନାଇଁ ଲୋ ମା, ମୁଁ ଯିବିନି ଲୋ ମା,
ତୁ ଏ ଘର ଛାଡ଼ି ଚାଲିଯା,
ମୁଁ ଯାଇପାରିବିନି ଲୋ ମା, ମତେ ତୁ କ୍ଷମା କରିଦେ।
ତା ନହେଲେ ତୋ ମାର ନିୟମ।
ବାପା, ଦିନେ କାଠୁରିଆଟେ ଗଛ ହାଣିଲା ବେଳେ ଧାରୁଆ କୁରାଢ଼ୀଟା ଗଛକୁ ପ୍ରଶ୍ନ କଲା, ବାପା, ଏ ଗଛ, ମୁଁ ତୋତେ ହାଣୁଛି, ତୋତେ କଣ କଷ୍ଟ ହେଉନି? ସେ ଦାରୁଆ କୁରାଢ଼ୀର ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଗଛଟି କଣ କହିଲା ଜାଣିଛ ବାପା? ଆରେ ମତେ କାହିଁକି କଷ୍ଟ ହେବ, ତୁ ଯୋଉ ବେଣ୍ଟଟା ଧରି ମତେ ହାଣୁଛୁ ସେଟା ପରା ମୋ ବଂଶଧର। ପ୍ରଭୁ ରାମଚନ୍ଦ୍ର ଦିନେ ବାଟରେ ଗଲା ବେଳେ ଗୋଟେ ବେଙ୍ଗ ଉପରେ ପାଦ ପଡ଼ିଗଲା ବାପା। ପ୍ରଭୁ ରାମଚନ୍ଦ୍ର ବେଙ୍ଗଟିକୁ ହାତରେ ଉଠେଇ କହିଲେ, ଏ ବେଙ୍ଗ, ମୁଁ ତୋ ଉପରେ ପାଦ ପକେଇଦେଲି, ତୁ କଣ ମତେ ଅଭିଶାପ ଦବୁନି? କିନ୍ତୁ ବେଙ୍ଗଟି କଣ କହିଲା ଜାଣିଛ ବାପା? ହେ ପ୍ରଭୁ ରାମଚନ୍ଦ୍ର, ମୋ ଜୀବନରେ ଯେତେ ଦୁଃଖ କଷ୍ଟ ବିପଦ ଆପଦ ଆସେ, ମୁଁ ପରା ସଦା ସର୍ବଦା ତୁମକୁ ହିଁ ଡାକୁଥାଏ। ଆଉ ଆଜି ଯେତେବେଳେ ତୁମେ ମୋ ଉପରେ ପାଦ ପକେଇ ଦେଇଛ, ମୁଁ ପା କୋଉ ଠାକୁରଙ୍କୁ ଡାକିବି ପ୍ରଭୁ? ହୁଏତ ସେଟା ମୋ କପାଳ ରେଖା।
ଆରେ କୁଳାଙ୍ଗାର, ଆରେ ଆରେ, ଏଭଳିଆ କାମ କରିବା ପୂର୍ବରୁ
ନାଇଁ ବାପା,
ଏ ବୁଢା ବାପାଟାର କଥା ଟିକେ ମନେ କଲୁନି ରେ ସଦନ।
ବାପା,
ଆରେ ତୋ କଥାକୁ ମୁଁ ସିନା ମୋ ପଣନ୍ତ ତଳେ ଘୋଡ଼ାଇ ଦେବି, ହେଲେ ଗାଁର ସାହି ଭାଇମାନେ କଣ କହିବେ ମତେ? ନିଆଁ ପାଣି ମନା କରିଦେବେ, ଗାଁରୁ ଅଟକ ରଖିବେ। ସେତେବେଳେ ମୁଁ ସେମାନଙ୍କୁ କି ଉତ୍ତର ଦେବି ରେ ସଦନ, କି ଉତ୍ତର ଦେବି ମୁଁ?
ବାପା,
ତୋତେ ବା କହିକି ଲାଭରେ ସଦନ?
ମୁଁ କହୁଛି, ଏ ଜଗତର ନାଥ ଜଗନ୍ନାଥ, କି ଦୋଷ ମୁଁ କରିଥିଲି ତୁମରି ନିକଟେ? କାହିଁକି ମୋ ଅଗଣା ମଝିରେ ପାଚେରୀ ଠିଆ କରିଦେଲ ଠାକୁରେ? ମୋ ସୁନାର ସଂସାରଟାକୁ କାହିଁକି ତୁମେ ଛାରଖାର କରିଦେଲ? ଏ ସଦନ ହେ, ବରଂ ଭଲ ହେବ ତୁ ଯେତେ ଶୀଘ୍ର ପାରିବୁ,
ବାପା,
ଯେତେ ଶୀଘ୍ର ପାରିବୁ ଏ ଘର ଛାଡ଼ି ଚାଲିଯା ରେ, ଚାଲିଯା ତୁ। ଆଉ ଶୁଣ, ଆଉ ଯଦି କେବେ ଘରକୁ ଫେରିବୁ
ନାଇଁ ବାପା, ତୁମେ ସେମିତି କୁହନି ବାପା, ତୁମେ ସେମିତି କୁହନି।
ତେବେ ତୋ ବାପାର ଭଲ
ଏ ବାପା,
ଭଲ।
ମୁଁ ଚାଲିଯିବି ବାପା, ମୁଁ ଚାଲିଯିବି, ଆଉ କେବେ ବି ଏ ଘରକୁ ଫେରିବିନି ବାପା, ମୁଁ ଆଉ କେବେ ବି ଘରକୁ ଫେରିବିନି।
ଏ ରାଧା, ତୁ କହିଲୁ ରାଧା, ମୁଁ କ'ଣ ତୋ ସାଙ୍ଗରେ ଏମିତି କରିପାରିବି? ଏ ରାଧା, ଯୋଉଦିନ ତୋତେ ଶିବ ମନ୍ଦିରରୁ ନେଇ ଆସିଥିଲି ସେଦିନ ଭାବିନଥିଲି ତୁ ମୋ ଭଉଣୀ ଆଉ ମୁଁ ତୋ ଭାଇ। ସେଦିନ ଭାବି ନେଇଥିଲି
ତୁ ମୋ ମା ଆଉ ମୁଁ ତୋ ପୁଅ ବୋଲି।
ଏ ରାଧା, ତୁ କହିଲୁ ରାଧା, ଆଜି ଯୋଉ ମୋ ନାଁରେ ଏତେ ନିନ୍ଦା ଅପନିନ୍ଦା ଉଠିଛି, ଏ କଥା କଣ ସତ? ଏ ରାଧା, ମୋ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ତୋ ମନକୁ ତୁ ଥରେ ପଚାରି ଦେଖ ରାଧା, ମୁଁ ତତେ ଭାଇ ଛଡ଼ା ଆଉ କିଛି ଚାହିଁଛି? ନାଇଁ ଲୋ ରାଧା। ଏ ରାଧା, ମୋ ପ୍ରଶ୍ନର ଉତ୍ତର ଦେ ରାଧା, ମୋ ପ୍ରଶ୍ନର ଉତ୍ତର ଦେ।
ଏ ରାଧା କହିବ, ଏ ରାଧା କହିବ, ତୁ ମୋ ଆଖି ଫୁଟେଇନୁ।
କହ ରାଧା। ତୁ ଠିକ କହିଛୁ ରାଧା, ତୁ ଠିକ କହିଛୁ ରାଧା, ଠିକ କହିଛୁ
ଏ ରାଧା କହିବ, ତୁ ମୋ ଆଖି ଫୁଟେଇନୁ।
ରାଧା, ଠିକ।
ଆରେ ତା ସାଙ୍ଗକୁ ବଳାତ୍କାର ବି
ଏ ରାଧା,
ଥାଉ।
ନାଇଁ ଲୋ, ତୁ ଏମିତି କହ
ଆରେ ବିଶ୍ୱାସକୁ ଭରସା କରି ଚାଲି ଆସିଥିଲି ସେଦିନ ତୋହରି ସାଥେ, ହେଲେ ଜାଣିନଥିଲି ରେ ଶେଷରେ ତୁ ମତେ ଏଇଆ ଉପହାର ଦେବୁ ବୋଲି।
ନାଇଁ ଲୋ ରାଧା, ନାଇଁ ଲୋ ରାଧା। ଏ ରାଧା,
ଆରେ ହେ, ତୋ ମନରେ ମୋ ପ୍ରତି ଯଦି ଏତେ ଲୋଭ ଥିଲା, ସେଦିନ ଚଉଠି ରାତିରେ ମତେ ମାର ଆସରେ ବସାଇ ଦେଲୁ କାହିଁକି?
ନାଇଁ ନାଇଁ,
ଯଦି କହିଥାନ୍ତୁ ମୁଁ ମୋର ଲଙ୍ଗଳା ଦେହଟାକୁ ତୋ ପାଦ ତଳେ ସମର୍ପଣ କରିଦେଇଥାନ୍ତି, ଆଉ ତୁ ରଜନୀଗନ୍ଧାର ସେଜ ଉପରେ ମନ ଇଚ୍ଛା ଉପଭୋଗ କରିଥାନ୍ତୁ।
ଚୁପ୍ କର ରାଧା। ନାଇଁ ନାଇଁ ରାଧା, ଏ ରାଧା, ତୋ ମୁହଁରେ ଲଗାମ ଦେ କହୁଛି, ତୋ ପାଦ ତଳୁ ମାଟି ଖସିଯିବ ରାଧା, ତୋ ଆକାଶରେ ତୋ ମୁଣ୍ଡ ଉପରେ ଛିଡ଼ି ପଡ଼ିବ ରାଧା। ଏ ସମାଜରେ ଭାଇ ଭଉଣୀର ସମ୍ପର୍କ କିଛି ରହିବନି ରାଧା। ତୁ ମିଛ କହୁଛୁ ରାଧା, ତୁ ମିଛ କହୁଛୁ।
ଥାଉ, ଏ ରାଧା ମନରୁ ଥରେ ବିଶ୍ୱାସ ତୁଟି ଯାଇଛି ଆଉ କେବେ ଫେରି ଆସିବନି। ଏ ରାଧା ଏ ଦୁନିଆ ଦାଣ୍ଡରେ ଚିତ୍କାର କରି କହିବ, ତୁ ଗୋଟାଏ ବେଇମାନ, ତୁ ଗୋଟାଏ ସ୍ୱାର୍ଥପର, ତୁ ଗୋଟାଏ ନାରୀ ଲୋଭୀ କୁକୁର।
ପାରୁଛୁ ମନ ଇଚ୍ଛା ମାର, ମାରି ମାରି ମାରିଦେଲେ ତୋ ମନଟା ଶାନ୍ତ ହେଇଯିବ। ମାର, ଯେତେ ପାରୁଛୁ ମାର।
ଏ ରାଧା, ସେଦିନ ତୋତେ ମୁଁ ନେଇ ଆସିଥିଲି ଆମରି ଘରକୁ, ଆଉ ତା ପ୍ରତିବଦଳରେ ତୁ ମତେ ବହୁତ କିଛି ଦେଇଦେଲୁ ର ରାଧା, ତୁ ମତେ ବହୁତ କିଛି ଦେଇଦେଲୁ।
ତୋରି ଆଖି ସାମ୍ନାରେ ଯେତେବେଳେ ମୁଁ ଦୋଷୀ ସାବ୍ୟସ୍ତ ହେଇସାରିଛି, ମୁଁ ତୋରି ପାଖରେ ଆଉ ରହିବିନି ଲୋ ରାଧା। ମୁଁ ଆଜି ଏବେ ଏଇ ମୁହୂର୍ତ୍ତରେ ମୁଁ ଚାଲି ଯାଉଛି, ଚାଲିଯିବି ଅନେକ ଦୂର। ଆଉ ତୁ ଯେତେ ଚେଷ୍ଟା କଲେ ମଧ୍ୟ ତୁ ମତେ କେବେ ଦେଖିପାରିବୁନୁ। ଆଉ ଯୋଉଦିନ ସବୁ ସତ ମିଛ ଜାଣିବୁ, ସେଦିନ ଏ ଦୁନିଆ ଦାଣ୍ଡରେ କଣ୍ଠ ଫଟାଇ ଚିତ୍କାର କରି କହିବୁ ରାଧା, ତୁ କହିବୁ ଏମିତି ଭୁଲ କାହିଁକି କଲି।
ସମୟ ଖେଳୁଛି ଖେଳ, ସୁଖ ଏଠି ସପନ ତାର। ନିରୀହ ମଣିଷ ବୁଝେ ନାହିଁ କାରଣ ତାର। ସମୟ ଖେଳୁଛି ଖେଳ, ସୁଖ ଏଠି ସପନ ତାର। ନିରୀହ ମଣିଷ ବୁଝେ ନାହିଁ କାରଣ ତାର। ପଥର ଦେହକୁ ଛାତିର କଲିଜା କରି ଟିକେ ଖୁସି ପାଏ ଯେ ପାଗ ହୋଏ। ପଥର ଦେହକୁ ଛାତିର କଲିଜା କରି ଟିକେ ଖୁସି ପାଏ ଯେ ପାଗ ହୋଏ। ହସି ହସି ଜହର ଏମିତି ଭୁଲ, ଏମିତି ଭୁଲ, ଏମିତି ଭୁଲ କାହିଁକି କଲି, ଏମିତି ଭୁଲ କାହିଁକି କଲି, ଏମିତି ଭୁଲ